ଆହ୍ୱାନରେ ଆମେ ବିଧାନସଭା ଚାଲ ଅଭିଯାନ ଡାକରା ଦେଇଛୁ। ବାଇକ୍ରେ ପଶ୍ଚିମ ଓଡ଼ିଶାରୁ ଏକ ବାଇକ୍ ଯାତ୍ରୀ ଦଳ ଅଲରେଡ଼ି ପହଞ୍ଚି ସାରିଲେଣି। ବାଣୀବିହାର ଛକଠାରୁ ସେମାନେ ଜଏନ୍ କରିବେ। ଆମେ ପୁରୀ, କଟକ, ଭୁବନେଶ୍ୱର ବାଇପାସ୍ ଛକ, ଯେଉଁଟା ହାଇଟେକ୍ ଛକ, ଏଇଠୁ ବାହାରି ବିଧାନସଭା ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳଙ୍କୁ ସ୍ୱତନ୍ତ୍ର ଅଲଗା ଅଲଗା ଭାବରେ ଦାବିପତ୍ର ଦିଆଯିବ। ମୂଳ ଦାବି, ମୋଦି ସରକାର ଯେଉଁ ତିନୋଟି କୃଷକ ବିରୋଧୀ, କୃଷି ବିରୋଧୀ ଆଇନ ଆଣିଛନ୍ତି, ତାକୁ ରଦ୍ଦ କର ଏବଂ MSP, minimum support price ପାଇବା ପାଇଁ MS Swaminathan commission ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ ଏକ ଆଇନ ଆଣ। ଓଡ଼ିଶାରେ ଧାନ ପଡ଼ି ରହିଛି ମଣ୍ଡିରେ, ଧାନ ତୁରନ୍ତ ଉଠାଅ, ମଣ୍ଡିକି ବ୍ୟବସ୍ଥିତ କର, ମଣ୍ଡିକି ପୂର୍ଣ୍ଣାଙ୍ଗ କରାଅ। ଓଡ଼ିଶାରେ ଭାଗଚାଷୀମାନଙ୍କ ପାଇଁ ଏକ ଆଇନ ଆଣ। ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ MSP ଦେବା ପାଇଁ ବ୍ୟବସ୍ଥା କର। ଏଇଭଳି 6 ଦଫା ଦାବି ଉପରେ ଆଜିକାର ଅଭିଯାନ। ଚାଷୀ ଆତ୍ମହତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର, ଓଡ଼ିଶା ସରକାର ଦାୟୀ।
ସାଥୀଗଣ, ଆମର ବର୍ତ୍ତମାନ ବାଇକ୍ ରାଲି ବାହାରିବ। ପଶ୍ଚିମ ଓଡ଼ିଶାରୁ ଆସିଥିବା ମୁଖ୍ୟ ବାଇକ୍ ରାଲି ବାଣୀବିହାର ଛକରେ ଅପେକ୍ଷା କରିଛନ୍ତି।
ଇଏ ଉଦ୍ବେଗଜନକ ଘଟଣା। ଚାଷୀ ଆତ୍ମହତ୍ୟା କରିସାରିଲା ପରେ ବି ଓଡ଼ିଶା ସରକାର ବିଧାନସଭାରେ ଚେତୁନାହାନ୍ତି, ସେମାନେ ଦୁଃଖ ପ୍ରକାଶ କରୁନାହାନ୍ତି, ଆତ୍ମସମୀକ୍ଷା କରୁନାହାନ୍ତି।
ତେଣୁ ଆମର ପୁରୀ ଯିବାର ସାଥୀମାନେ ଆସି ପହଞ୍ଚିଲେଣି ଏବଂ ଆମେ ଏଠୁ ଜଗତସିଂହପୁର ସାଥୀମାନେ ଆସି ପହଞ୍ଚୁଛନ୍ତି 2 ମିନିଟ୍ ଭିତରେ।
ଚାଷୀ ଆତ୍ମହତ୍ୟା କରୁଛି, ଧାନ ବିକ୍ରି କରିପାରୁନାହିଁ।
ବର୍ତ୍ତମାନ ଠିକ 11:30 ବେଳେ, ଆଉ 2 ମିନିଟ୍ ପରେ ଆମର ମୁଖ୍ୟ ବାଇକ୍ ରାଲି ଏହିଠାରୁ ଆରମ୍ଭ ହେବ।
ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି ସେଇଟା ରାସ୍ତା ନୁହଁ। ଆମେ କହୁଛୁ ଚାଷୀ ଆନ୍ଦୋଳନ ଜରିଆରେ ସରକାରକୁ ଜବରଦସ୍ତ ଚାପ ପକାଇବାକୁ ପଡ଼ିବ ଆମର ହକ୍କୁ ନେବା ପାଇଁ।
ପ୍ରଥମେ କ୍ୟାମ୍ପେନ୍ ଗାଡ଼ି ରହିବ। କ୍ୟାମ୍ପେନ୍ ଗାଡ଼ିରେ ସ୍ଲୋଗାନ ବାଇକର୍ସ ମାନେ ରେସ୍ପଣ୍ଡ କରିବେ।
ସରକାର ଯଦି ଯେଉଁଠି ଯେଉଁ ସରକାର ଥାଉ, କୃଷକମାନଙ୍କର ଦାବିକୁ ଯଦି ନ ଶୁଣିବେ, କୃଷକମାନଙ୍କ ପାଇଁ ନୀତି ଯଦି ନ ବଦଳେଇ ଦେବେ, ସରକାରକୁ କୃଷକମାନେ ବଦଳେଇ ଦେବେ।
ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି ନିଜ ମୋଟର ସାଇକେଲ ଧରିକି ପୁରୀ ଆଡ଼କୁ ମୁହଁ କରି, ସେମାନେ ଏପଟକୁ ଆସନ୍ତୁ। ସେମାନେ ସମସ୍ତେ ପଳାନ୍ତୁ। ଆମେ ନିବେଦନ କରୁଛୁ, ସମସ୍ତ ସାଥୀମାନେ ନିଜ ନିଜ ବାଇକ୍ ଏବଂ ଝଣ୍ଡା ରେଡି କରିକି ରାସ୍ତାକୁ ସାଇଡରେ ଆସନ୍ତୁ।
7 ତାରିଖଠୁ 16 ତାରିଖ ସାରା ଓଡ଼ିଶାରେ କୃଷକମାନଙ୍କର ହକ୍ ପାଇଁ ବସ୍ ଯାତ୍ରା ହେବ, ସାରା ଓଡ଼ିଶା ପରିକ୍ରମା କରାଯିବ।
ଆମେ ବର୍ତ୍ତମାନ ଆଉ ଠିକ 2 ମିନିଟ୍ ପରେ ବାଇକ୍ ରାଲି ଏଠୁ ଆରମ୍ଭ ହେବ।
ଶହୀଦ ଭଗତ ସିଂଙ୍କର ସ୍ମାରକୀ ଦିବସରେ ମାର୍ଚ୍ଚ 23 ତାରିଖ ଦିନ କୃଷକ ଅଧିକାର ସମାବେଶ ହେବ ଭୁବନେଶ୍ୱରରେ। ପାଦେ ପାଦେ କୃଷକ ଆନ୍ଦୋଳନ ଆଗକୁ ଯିବ, ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ, ସରକାରକୁ ବାଧ୍ୟ କରିବା ପାଇଁ, କୃଷକମାନଙ୍କର ଦାବି ଆଗରେ ମୁଣ୍ଡ ନଇବା ପାଇଁ। ନହେଲେ ବାରମ୍ବାର ଆମେ କହୁଛୁ, ସରକାରକୁ ଲୋକ ପଲଟେଇବେ।